ଭଲ ସାଇ ସମ୍ରାଟ ଅପେରା ଭଲ ଚାଲିଛି, ଆପଣ ଆସନ୍ତୁ ଦେଖନ୍ତୁ। ବାସ୍।
ଆପଣ କ'ଣ ପାଠ ପଢ଼ିଛନ୍ତି? ମଞ୍ଚ ପ୍ରତି କାହିଁ ମନ ବଳିଲେ?
ମୁଁ +2 କରିକି ସମ୍ ମେଡ଼ିକାଲରେ ନର୍ସ ଥିଲି। ବାସ୍ ମୋ ଭାଇଙ୍କର ଏଇଟା ଇଚ୍ଛା ଥିଲା କି ମୁଁ ଯାତ୍ରା ଲାଇନରେ ଆସେ, ଗୋଟେ ସିଙ୍ଗର ହୁଏ ବୋଲି ଇଚ୍ଛା ଥିଲା। ତ ଯେହେତୁ ସେ ଲକଡାଉନରେ ଚାଲିଗଲେ, ତ ତାଙ୍କ ଖୁସି ପାଇଁ ମୁଁ ମୋ ଚାକିରି ଛାଡ଼ିକି ମୁଁ ଆଜି ଅପେରା ଲାଇନରେ ପାଦ ଦେଇଛି।
କ'ଣ କରୁଛନ୍ତି?
ଭାଇ ଏମିତି ଘରେ ଥିଲେ, ବିଜନେସମ୍ୟାନ୍ ଥିଲେ।
କ'ଣ ଲକ୍ଷ୍ୟ ଅଛି ଯାତ୍ରାରେ? ଏବେ ତ ଆପଣ ଗାଉଛନ୍ତି, ଗୀତ ଗାଉଛନ୍ତି, ଭଲ ବି ଗାଉଛନ୍ତି, ଡ୍ୟାନ୍ସ କରୁଛନ୍ତି, ଆଗକୁ କ'ଣ ଲକ୍ଷ୍ୟ ଅଛି?
ଲକ୍ଷ୍ୟ ଅଛି ଗୋଟେ ବଡ଼ ସିଙ୍ଗର ହେବା ପାଇଁ ଇଚ୍ଛା ଅଛି, ତ ସେଥିପାଇଁ ତ ଚାକିରି ଛାଡ଼ିକି ଏଠିକି ଆସିଛି। ଆଉ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଅନନ୍ତ ସାର୍ଙ୍କୁ, ସେ ମୋତେ ଏତେ ବଡ଼ ଷ୍ଟେଜ୍ରେ ମାନେ ଦେଇଛନ୍ତି, ବହୁତ ଖୁସି ଲାଗୁଛି ଆଉ ମୋ ଇଚ୍ଛାକୁ ବି ସେ ପୂରଣ କରିଛନ୍ତି।
ସଞ୍ଜୟ କୁମାର ପଣ୍ଡା, ସ୍ଥାନୀୟ ବାସିନ୍ଦା।
ଆଜ୍ଞା, କ'ଣ କହିବେ, ଯେଉଁ ଯାତ୍ରା ଦେଖିବା ପାଇଁ ଆସିଛନ୍ତି, କେତେ ଖୁସି?
ମୁଁ ବହୁତ ଖୁସି, କାରଣ କରୋନା ପରେ ପରେ ମୁଁ ଯାତ୍ରା ଦେଖିନଥିଲି। ଆଜି ପ୍ରଥମ ସାଇ ଯାତ୍ରା ସାଇ ସମ୍ରାଟକୁ ଦେଖିବା ପାଇଁ ଆସିଥିଲି। ଆଉ ବିଶେଷ କରି ବିନୋଦ ବେବିନାଙ୍କ, ଅଭିନେତ୍ରୀ ଅଭିନେତା ବିନୋଦ ବେବିନାଙ୍କ ରୋଲ୍ ବି ଦେଖିବା ପାଇଁ ଆସିଛି, ଭାରି ଖୁସି ହେଇଛି। ଆଉ ମୋର ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ସିଙ୍ଗର ନମିତା ମହାନ୍ତିଙ୍କର ଗୀତ ଶୁଣିବାକୁ ଆସିଥିଲି। ଆଉ ମୁଁ ଦେଖିଲି ନମିତା ମହାନ୍ତି ଗୀତ ବୋଲିଲା ବେଳେ ବହୁତ ଲୋକଙ୍କର ତାଳି କୋଳାଗ୍ରତ ହେଉଛି। ଆଉ ବିନୋଦ ଦେବୀଙ୍କ ରୋଲ୍ ଅତି ଉଚ୍ଚକୋଟୀର ରହିଛି। ଆଉ ବହୁତ ଶାନ୍ତି ଶୃଙ୍ଖଳା ଯାତ୍ରା ଚାଲିଛି। ମୁଁ ଭାରି ଭାରି ଖୁସି ଯାଇ କରୋନା ପରେ ମୁଁ ଯାତ୍ରା ଦେଖିବାକୁ ଆସିଛି।